Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବାହାରିଛି କେଉଁଝର ଡିଷ୍ଟ୍ରିକ୍ଟ ତରଫରୁ SC and ST Development Department section ତରଫରୁ ରହିଛି। ତ ଆପଣମାନେ ଦେଖିପାରୁଥିବେ କି ନୋଟିଫିକେସନଟା ରହିଛି 16 ଜୁଲାଇ 2020ର। ତ ଏଥିରେ ଏଇଟା କ'ଣ ରହିଛି ନା ଏଇଟା ଡ୍ରାଫ୍ଟ ମେରିଟ୍ ଲିଷ୍ଟ ରହିଛି। ତ eligible candidates and ineligible candidates, ତ ଯେଉଁମାନେ ବି ରିଜେକ୍ଟ ହେଇଛନ୍ତି ଆଉ ସିଲେକ୍ଟ ହେଇଛନ୍ତି, ସେମାନଙ୍କର ଲିଷ୍ଟ ବାହାରିଛି, ମେରିଟ୍ ଲିଷ୍ଟ। ତ ଯଦି କିଛି ଆପଣମାନଙ୍କର ରହିଛି, ଅବଜେକ୍ସନ୍ ରହିଛି, ତ ଲିଷ୍ଟକୁ କମ୍ପ୍ଲିଟଲି ଦେଖିଲା ପରେ ଏଇଠି ପୁରା କମ୍ପ୍ଲିଟ୍ ଲିଷ୍ଟ ରହିଛି ତଳେ। ତ ଟୋଟାଲ୍ ଯେଉଁମାନେ ଯାହା ବି ଆପ୍ଲାଏ କରିଥିଲେ, BA B.Ed, BSc B.Ed ବା ଯେଉଁମାନେ କି +2 ପରେ ଯେଉଁମାନେ ବି ପକାଇଥିଲେ ISCT ଆଉ ISCT, ତ ସେଇ ପିଲାମାନେ ତାଙ୍କର ନିଜର ଯାହା ବି ଅବଜେକ୍ସନ୍ ଥିବ, ତ ଅବଜେକ୍ସନ୍ ଫର୍ମାଟ୍ ଆପଣମାନେ ଏଠି ଦେଖିପାରୁଥିବେ, ଗୋଟେ ଅବଜେକ୍ସନ୍ ଫର୍ମାଟ୍ ରହିଛି। ତ ସବୁକିଛି ଏଠି ତାକୁ ଯାହା ବି ରହିଛି, ଆପଣଙ୍କ ଅବଜେକ୍ସନ୍କୁ ଯାହା ବି ରଖିବେ ଏଥିରେ ଫର୍ମାଟ୍ରେ, ତାପରେ ତାକୁ ସେଣ୍ଡ କରିବେ। ଉପରେ ଗୋଟେ ଦେଇଛି ଇମେଲ୍ ID, ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ଇମେଲ୍ ID ଦେଇଛି। ତାକୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ତାକୁ ପଠାଇ ପାରିବେ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସକୁ ପଠାଇ ପାରିବେ। ତା ସହିତ ଲାଷ୍ଟ ଡେଟ୍ ମଧ୍ୟ ଆପଣମାନେ ଦେଖୁଛନ୍ତି କି 27/7/2020 ରହିଛି। ତ ଏମିତି ରହିଛି। ତ ଏଇଟା ଜୁନିୟର ଟିଚର ପାଇଁ ରହିଛି। ତ ଏଇଟା ଏନଗେଜମେଣ୍ଟ ଅଫ୍ ଯେଉଁ ରହିଥିଲା junior teacher under ST and SC Development Department, schools of Keonjhar, ତ ଏଠି ରହିଥିଲା। ତ ତାର ହିଁ ବାହାରିଛି ଏଇଟା କମ୍ପ୍ଲିଟ୍ ଲିଷ୍ଟ। ତ ଯଦି କେହି ବି ଆପଣମାନଙ୍କ ଭିତରୁ ଆପ୍ଲାଏ କରିଥିଲେ, ଦେନ୍ ତାର ଅବଜେକ୍ସନ୍ ଫର୍ମାଟ୍ର ଏଠି ରହିଯାଇଛି। ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ସେଠୁ ଆପଣମାନେ PDF download କରିନିଅନ୍ତୁ। ଅଦରୱାଇଜ୍ ଆପଣମାନେ keonjhar.nic.in ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରି ନେଇକି ଆପଣଙ୍କର ଫିଲ୍ଅପ୍ କରିକି ତାକୁ ସେଣ୍ଡ କରିପାରିବେ। ତ ଲିଷ୍ଟ ମଧ୍ୟ ରହିଛି, କମ୍ପ୍ଲିଟ୍ ଲିଷ୍ଟ। ତ ଯେତେ ଜଣଙ୍କ ଲିଷ୍ଟ ରହିଛି, ଆପଣମାନେ ଚେକ୍ କରିନେବେ PDF download କରିକି। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ଆଶା କରୁଛି କି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସିଥିଲେ ନିହାତି ଭାବରେ ଭିଡ଼ିଓସ୍କୁ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.